ଆଜି ହେଉଛି 29 ଅକ୍ଟୋବର। ଚାଲ ଜାଣିବା ଆଜିର କେତୋଟି ମୁଖ୍ୟ ଖବର। ଇଣ୍ଡିଆ ଛାଡ଼ି ଭାରତର ନାଁ ଆଗକୁ ବଢ଼ିବ ଦେଶ। ଇଣ୍ଡିଆ ହଟାଇ ଦେଶର ନାଁ ଭାରତ କରିବା କଥା କୁହାଯାଉଛି। ସୂତ୍ର ଅନୁସାରେ ଆଗାମୀ ଦିନରେ ସରକାରୀ କାଗଜପତ୍ରରେ ଇଣ୍ଡିଆର ନାଁ ସ୍ଥାନରେ ଭାରତ ନାଁ ବ୍ୟବହାର କରାଯାଇପାରେ। ରିପୋର୍ଟ ଅନୁସାରେ ଏହା ଉପରେ ମନ୍ତ୍ରାଳୟ କେନ୍ଦ୍ରୀୟ କ୍ୟାବିନେଟକୁ ପ୍ରସ୍ତାବ ପଠାଇ ଦିଆଯାଇଛି। ସମ୍ବିଧାନରେ ଇଣ୍ଡିଆ ଓ ଭାରତ ଉଭୟ ନାଁ ଉଲ୍ଲେଖରେ ରହିଛି। ଏପରି ସ୍ଥିତିରେ ଭାରତର ନାଁ ଅଧିକ ପ୍ରୟୋଗରେ କିଛି ଅସୁବିଧା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଇଣ୍ଡିଆ ଓ ଭାରତ ନାଁକୁ ଏହି ବିବାଦ ଜି-20 ସମ୍ମିଳନୀ ସମୟରେ ଆରମ୍ଭ ହୋଇଥିଲା। ଏନସିଇଆରଟି ପକ୍ଷରୁ ଗଠିତ କମିଟି ମଧ୍ୟ ସ୍କୁଲ ପାଠ୍ୟପୁସ୍ତକରେ ଇଣ୍ଡିଆ ନାଁ ସ୍ଥାନରେ ଭାରତ ନାଁ ଉଲ୍ଲେଖ ପାଇବ ବୋଲି ପ୍ରସ୍ତାବ ଦେଇଛନ୍ତି। ଖବର ନମ୍ବର 2, ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଘରୋଇ ଝଗଡ଼ା କେନ୍ଦ୍ର କରି ସୁବର୍ଣ୍ଣରେଖା ନଦୀକୁ ଡେଇଁ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳାଙ୍କୁ ସ୍ଥାନୀୟ ଯୁବକ ଉଦ୍ଧାର କରିଥିବା ବେଳେ ମହିଳାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ମହମ୍ମଦନଗର ପଞ୍ଚାୟତ ଶେଖସରାଇ ଗ୍ରାମର ନବକୃଷ୍ଣ ନାୟକଙ୍କ ପତ୍ନୀ ରାଣୀ ଆଜି ସକାଳେ ଘରୋଇ ଗଣ୍ଡଗୋଳ କେନ୍ଦ୍ର କରି ଘରୁ ରାଗି ଚାଲି ଆସିଥିଲେ। ଆଉ ସୁବର୍ଣ୍ଣରେଖା ନଦୀର ଗଭୀର ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ରାଜେନ୍ଦ୍ର ଦାସ ନାମକ ସ୍ଥାନୀୟ ଯୁବକ ମହିଳାଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ସ୍ଥାନୀୟ ହସ୍ପିଟାଲରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଆଇସିୟୁରେ ସେ ଅଛନ୍ତି।